ମୁଁ ଯାଇଥିଲି ଡିମନ୍ ସ୍ଲେୟରର ମୁଭି ଦେଖିବା ପାଇଁ। ହଁ, ମୁଁ ଆନିମେ ଦେଖେ ଆଉ ମୋତେ ଆନିମେ ଦେଖିବା ବହୁତ ହି ପସନ୍ଦ। ଯଦି ଆପଣ କହିବେ ତ ମୁଁ ଆନିମେ ଉପରେ ଗୋଟେ ସପରେଟ୍ ଚ୍ୟାନେଲ୍ ବନାଇବି।
Thunder slash through the air.
ଏବେ ଆସିବା ଆମର ମେନ୍ ମୁଦ୍ଦାକୁ, ମାନେ ମୋତେ ଡିମନ୍ ସ୍ଲେୟରର ମୁଭି କେମିତି ଲାଗିଲା। ଆକ୍ଚୁଆଲିରେ କହିବାକୁ ଗଲେ ଡିମନ୍ ସ୍ଲେୟରର ମୁଭି ବହୁତ ହି ଆଭରେଜ୍ ଥିଲା, କାହିଁକି ନା ଫାର୍ଷ୍ଟ ହାଫ୍ ପୁରା ଆମକୁ ପ୍ରିଭିୟସ୍ ଏପିସୋଡ଼୍ସ ଦେଖେଇଲେ ଆଉ ସେକେଣ୍ଡ ହାଫ୍ରେ ଦେଖିବାର ଜିନିଷ କିଛି ବି ନଥିଲା, ଯେଉଁଟାକି ବହୁତ ହି ୱର୍ଷ୍ଟ ଲାଗିଲା। କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ, ଡିମନ୍ ସ୍ଲେୟରର ଆନିମେସନ୍ ଥିଏଟରରେ ଦେଖିଲାକୁ ବହୁତ ହି ବଢ଼ିଆ ଲାଗିଲା। ସେ ଗୋଟେ ଜିନିଷ ଖାଲି ମୋତେ ଭଲ ଲାଗିଲା। ବାକି ବ୍ଲଗ୍ ଉପରକୁ ଆସିଲେ, ଏଇ ଥିଏଟରକୁ ତ ଆପଣ ଆଗରୁ ହିଁ ଦେଖିଥିବେ। ଯଦି ଦେଖିନଥିବେ ବେଲେ ଏଇଠି I ବଟନରେ ମୋର ଭିଡ଼ିଓର ଲିଙ୍କ୍ ଆସୁଛି, ଯାଇକରି ଏଇ ଥିଏଟରକୁ ଦେଖିନିଅନ୍ତୁ। ଏଇ ଥିଏଟର ବହୁତ ହି ବଢ଼ିଆ। ଆକ୍ଚୁଆଲି ଏଇଟା ଗୋଟେ ମଲ୍, ଥିଏଟର ନାହିଁ, ଆଇରେ ହିଁ ସବୁ କିଛି ଥାଏ। ତ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଅଛି ଏଇ ଥିଏଟରର, ନା ଏଇ ମଲ୍ କହି କରି କହିବା। ବାକି ଏଇ ଏରିଆର ଭିଡ଼ିଓ ବି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ, ଯେଉଁଟାକି ମୁଁ I ବଟନରେ ଲଗେଇଛି, ସେ ଭିଡ଼ିଓରେ ଦେଖିପାରିବେ। ମୋତେ ଏଇଠି କମେଣ୍ଟ କରି କରି କହିଦିଅନ୍ତୁ ଆନିମେର ଚ୍ୟାନେଲ୍ ଖୋଲିବା କି ନାହିଁ। ବାକି ଆପଣଙ୍କ ସାଙ୍ଗ କିଏ ବି ଆନିମେକୁ ଦେଖେ ଆଉ ପସନ୍ଦ କରେ ତ ତାକୁ ଏଇ ଭିଡ଼ିଓ ସେୟାର କରିଦିଅନ୍ତୁ, କାହିଁକି ନା ସିଏ ଆସିକରି ଏଇଠି କମେଣ୍ଟ କରିପାରିବ। ହଁ, ତ ଏଇଟା ଥିଲା ଆଜିର ବ୍ଲଗ୍। ଅନ୍ଧାର ବି ହେବାକୁ ଗଲାଣି। ତ ଯିବା ଆଗରୁ କହିଦେବେ ମୋତେ କମେଣ୍ଟ ସେକ୍ସନରେ ମୁଁ ଆନିମେ ଚ୍ୟାନେଲ୍ ଖୋଲିବାର ଅଛି କି ନାହିଁ। ତ ମିଶିବା ଆହୁରି ଗୋଟେ ବ୍ଲଗ୍ରେ। ବାଇ।